ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରାବ ଦେଲା ସୂରୁଜ ଉଇଁଲା, କାଉରାବ ଦେଲା ସୂରୁଜ ଉଇଁଲା। କେତେ ଆଶା କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଦିଆ।
ସନ୍ଦୀପ ଦାସ।
ଗୟାଧର ବଳ।
ରାଜେନ୍ଦ୍ର କର୍ମକାର।
ବିଜୁ।
ଡି ଲକ୍ଷ୍ମୀ ନାରାୟଣ।
ରିୟା।
ଆପଣଙ୍କ ଘର?
ବାଲେଶ୍ୱର।
କଟକରେ।
ଚିନ୍ତାମଣିଶ୍ୱର।
ପୁରୀ।
ଭୁବନେଶ୍ୱର।
ବାଲିପାଟଣା।
ଜଟଣୀ।
ଆପଣ କ'ଣ କରନ୍ତି?
ଗ୍ରାଜୁଏସନ୍ କରୁଛି।
ବିଜନେସ୍ କରୁ।
Continuing my graduation first year.
Business.
Business.
Business ଚାଲିଛି ଆଉ।
ମୁଁ କେମିଷ୍ଟ୍ରି ଲେକ୍ଚରର ଅଛି।
କେଉଁ ଭଳି ଜୀବନସାଥୀକି ଆପଣ ପସନ୍ଦ କରନ୍ତି?
First of all, the main point is understanding. କାହିଁକିନା ରିଲେସନସିପ୍ ମେଣ୍ଟେନ୍ କରିବା ପାଇଁ ଅଣ୍ଡରଷ୍ଟାଣ୍ଡିଂ we need first. ମୋତେ ଯେତିକି ରେସପେକ୍ଟ ଦେଉଥିବ, ମୋର ଫ୍ୟାମିଲି ମେମ୍ବରକୁ ବି ସେତିକି ରେସପେକ୍ଟ ଦେଉଥିବ। ଯଦି ତା ମନରେ ଡିଫରେନ୍ସ ଥିବ କି ଏଇଟା ମୋ ଫ୍ୟାମିଲି ମେମ୍ବର, ସେଇଟା ତାଙ୍କ ଫ୍ୟାମିଲି ମେମ୍ବର, ତ that creates a very problem in our life.
ଜୀବନରେ ଯିଏ ଭଲ ନିଜ ସାଙ୍ଗେ ମ୍ୟାନେଜ୍ କରି ମିଶି ପାରୁଥିବ,
ଘରକୁ ନେଇକି ଆଡ଼ଜଷ୍ଟ କରିକି ଚଳିପାରୁଥିବ ଆଉ।
ଫାଷ୍ଟ ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ମୋତେ ବହୁତ ଲଭ୍ କରୁଥିବ and as usual self dependent ହେଇଥିବ, ଗୋଟେ ଭଲ ମଣିଷଟେ ହେଇଥିବ।
ଭଲ ଗୁଣ ଯାହାର ଥିବ।
କ୍ୟାରେକ୍ଟର ଭଲ ଥିବ।
ମ୍ୟାଡ଼ାମ୍, ଆମର ବୈଦିକ ରୀତିର ବିବାହକୁ ଆପଣ ପସନ୍ଦ କରନ୍ତି ନା ପ୍ରେମ ବିବାହକୁ ପସନ୍ଦ କରନ୍ତି?
ନାଇଁ, ଅବଭିୟସଲି ପ୍ରେମ ବିବାହକୁ। ମୁଁ ପ୍ରେମ ବିବାହ ପସନ୍ଦ କରେ, ସେଇଟା ଯଦି ବୈଦିକ ରୀତିରେ ହେବ। କାହିଁକି ନା ଯେହେତୁ ଆମେ ଇଣ୍ଡିଆନ୍ କଲଚରର, ତ ଆମେ ସ୍କ୍ରିପ୍ଚର ଏସବୁ ବିଷୟରେ ବିଲିଭ୍ କରୁଛୁ। ତ ସେଇଠି କିଛି ମିନିଂ ରଖେନି ସକ୍ସେସ୍ର, ଯେଉଁଠି ବାପା ମାଆଙ୍କର କି ଭଗବାନଙ୍କର ଆଶୀର୍ବାଦ ନଥାଏ।
ମୁଁ ଯେତିକି ବର୍ତ୍ତମାନ ଏକ୍ସପିରିଏନ୍ସ ଅଛି, ବୈଦିକ ରୀତିରେ ବିବାହ କରିବାଟା ଉଚିତ। କାହିଁକି ଲଭ୍ ମ୍ୟାରେଜରେ ଭାରି ଝଞ୍ଝଟ ରହୁଛି ବହୁତ, ଜୀବନ ସାରା ଶାନ୍ତି ଟିକେ ମିଳିବା କଷ୍ଟ।
ମୁଁ ନିଶ୍ଚିତ love marriage. Love marriage means love ମ୍ୟାରେଜଟା କ'ଣ ବୈଦିକ ରୀତିରେ ହିଁ ବାହାର ନା love with arrange?
Arrange marriage.
ବୈଦିକ ରୀତିରେ।
ବୌଦ୍ଧିକ ରୀତି।
ଆଜିକାଲିର ଯେଉଁ ପ୍ରେମ ବିବାହ, ପୁରାତନ ଯେଉଁ ପ୍ରେମ ବିବାହ ଭିତରେ କିଛି ଫରକ?
ଆଜିକାଲି ଏଇଟା ଗୋଟେ କମନ୍ ହେଇଗଲାଣି, ବଟ୍ ସେତେବେଳେ ସେଇଟା ବହୁତ ରେୟାର ଥିଲା କି ଘର ଲୋକଙ୍କୁ ବହୁତ ମାନିବାକୁ ପଡ଼ୁଥିଲା, ବହୁତ ଜ୍ୟାଦା ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା।
ବର୍ତ୍ତମାନ ଝିଅକୁ ଷ୍ଟଡ଼ି କରିବା ବି କଷ୍ଟ ହେଲାଣି। ସବୁ ତ ଆଜିକାଲି ପଇସା ଉପରେ ନଜର ବି ରହୁଛି। ସେମିତି ବହୁତ ଜଣ ଲାଇଫ୍ ବି ରିସ୍କରେ ପଡ଼ୁଛି, କିନ୍ତୁ ସକ୍ସେସ୍ ବି ହୋଇପାରୁଛନ୍ତି। ସେ ଯାହା ତାଙ୍କର ଲାଇଫ୍ରେ ଗୋଟିଏ କଥା ଘଟୁଛି।
ବୈଦିକ ରୀତିରେ ସାର୍ କ'ଣ ଏଭଳି ଅଛି ଯେ କି ପ୍ରେମ ବିବାହରେ ନାହିଁ?
ଠାକୁରଙ୍କର ଆଶୀର୍ବାଦ, ଯେଉଁ ଆପଣ ବାପାଙ୍କ ଆଶୀର୍ବାଦ ପ୍ଲସ୍ ଅଗ୍ନିର ସାକ୍ଷୀ।
ବୈଦିକ ରୀତିରେ ଆମେ ସାଧାରଣତଃ ଯେଉଁ ଝିଅକୁ ମ୍ୟାରେଜ୍ କରୁ, ଆମେ ହୁଏତ ତା ବିଷୟରେ କିଛି ଜାଣି ନଥାଉ, କିନ୍ତୁ ଆମେ ଲଭ୍ ୱିଥ୍ ଆରେଞ୍ଜରେ ହୁଏତ ଆମେ ସେ ଝିଅ ବିଷୟରେ କିଛି ଜାଣିଥାଉ, କିଛି ଦୁଇ ଜଣ ଭିତରେ ଆମର କିଛି ଅଣ୍ଡରଷ୍ଟାଣ୍ଡିଂଟା ସେମ୍ ଆସିଥାଇପାରେ।
ଆମର ଏଇ ଯେଉଁ ଶୁଭ ସକାଳ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା।
ମ୍ୟାରେଜ୍ ବିଷୟରେ ମୁଁ ଏତିକି କହିବି କି ଆଜିକାଲିର ଜେନେରେସନ୍କୁ ଯାହା ବି କରୁଛନ୍ତି, ମତଲବ ନିଜ ଚଏସ୍ରେ କରନ୍ତୁ, because ଏଇଟା it's the decision of your life, so it's only your right to choose your partner. Keep smiling always, କାହିଁକିନା smiling is the key to success.
ସବୁଠୁ ଶ୍ରଦ୍ଧା ରଖିବା ପାଇଁ ବାପା ମାଆଙ୍କ ଆଶୀର୍ବାଦ ଦରକାର। ସେ ଯାହା କରିବେ ସେୟା ହିଁ ଠିକ୍ ହେବ ଲାଇଫ୍ରେ।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ।
ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।